କାଇଁ ସେ ତ ଅଟୋ ବାଲା ଯାଉଛି, କାଇଁ ଯାଉଛ?
ତୋ ଠକ ହେଇ ମଶା।
ଅଟୋ ବାଲା।
ହେଇ ଭାଇ ମଶା।
ପଳେଇଲା।
ମୁଁ ଆସିଲା ବେଳକୁ ତାକୁ କୁଣ୍ଢେଇ କଣ କରୁଥିଲା?
ପୁଅ ମିଟିଲିକା।
କଣ କୁଣ୍ଢେଇ କଣ କରୁଥିଲ?
ମୁଁ କଣ ତାକୁ କୁଣ୍ଢେଇ ଧରିଥିଲି କି?
ଆଉ କିଏ?
ସେ ପରା ମତେ ଧରିକି କାନ୍ଦୁଥିଲେ।
କାନ୍ଦୁଥିଲା ବା? କାନ୍ଦୁଥିଲା କାହିଁକି ଲୋ?
କଥା କଣ କି, ସେଦିନ ଯୋଉ ମୋ ସହିତ ସେ ଦୁର୍ବ୍ୟବହାର କରିନଥିଲେ, ହଁ,
କଣ? ତୋର ସବୁ ମନେ ରହୁଛି।
ଶୁଣୁନ।
କହ।
ସେଇଥିପାଇଁ ସେ ମତେ କ୍ଷମା ମାଗିବାକୁ ଆସିଥିଲେ। ଆମେ ଟିକେ ଏମିତି କଥାବାର୍ତ୍ତା ହଉ ହଉ ଟିକେ ନିବିଡ଼ ହେଇଗଲା ତ ଆମେ ଟିକେ ଦୁଃଖ ସୁଖ ହଉଥିଲୁ ଆଉ।
କିଏ ସୁଖ କହୁଥିଲା, କିଏ ସୁଖ ଶୁଣୁଥିଲା?
ମଉସା।
ଦି ଜଣ ଯାକ ଦୁଃଖ ସୁଖ ହଉଥିଲୁ।
ମଉସା, ଆମେ ଟିକେ ଧୀରେ ଧୀରେ କହୁଥିଲୁ।
ଜୋରିଆ ଯାଏ ଜୋରିଆ କଲେ ଧୀରେ ଧୀରେ।
ବୁଝିଲ ମଉସା, ତମେ ଗୋଟେ କଥା ଜାଣିଛ?
କଣ କହୁନୁ?
ଆଉ ତମ ଭଙ୍ଗାଟା ତ ଗୋଟେ ପବନ ପଡିଯାଉଛି।
ମୁଁ ଲଗେଇଦେବି।
ଲଗେଇଦବ। ବୁଝିଲ ମଉସା, ମଶାର ବାହାଘର ଠିକ ହେଇଯାଇଛି। ସେ କଣ କରିବ କହିଲ? ଚତୁର୍ଥୀ ରାତିରେ କଣ କରିବ କଣ ନାହିଁ, ସେଇ କଥା ମତେ ପଚାରୁଛ।
ଆଚ୍ଛା ମଶା।
ହଁ।
ସେ ଯାହା କହିଗଲା ସତ, ତୁ ତାକୁ ବାହା ହବୁ?
ତାକୁ ବି ବାହା ମୁଁ ଆଉ କାହାକୁ ବାହା କହିଲା?
ଆଉ କହିଲା?
ତମକୁ, ତମକୁ ବାହା ହେବି।
ମୋ ସେଣ୍ଟିମେଣ୍ଟକୁ ଖିଆଲ କରନା ତ।
ଆଉ ତ ନବା ଆସିଲେ ଫୁସ୍କିନା ପାଡ଼ି ସାରିଲେଣି ବୁଢା।
ଏ ନାଇଁ ରେ, ସେଇଟା ନୁହଁ, ସେଇଟା ନୁହଁ।
ଆଉ?
ସେ ଖୁସି ପୁରା, ତୁ ଯୋଉ ମତେ ବାହାବୁ ବୋଲି କହିଲୁ, ସେଇ ଖୁସିଟା ଛାତି ଭିତରେ ଜମାଟ ବାନ୍ଧିକି କୁଆଡେ ଯାଇପାରିଲେନି, ତଳ ବାଟ ଦେଇ ଚାଲିଗଲା।
ହଁ, ଖାଇଥିଲ କେଜାଣି।
ହଁ?
ପଛ ଖୋଲା ଖାଲି ଗନ୍ଧ ହଉଛି।
ହଁ?
ବୁଝିଲ ମଉସା, ମତେ କଣ ଲାଗିଲା କହିଲ?
କଣ?
ତମ ପଛପଟେ ଘଡଘଡି ମାରୁଛି।
ତତେ ଲାଗିଲା?
ତା ହେଇଟା ତ ଗୋଟେ ଲାଗିଲା, ଆଉ ଗୋଟେ ବଡ ଇଣ୍ଟରେଷ୍ଟିଂ ଲାଗିଲା।
କଣ ଲାଗିଲା?
ମତେ ଲାଗିଲା ତମ ପଛପଟେ ହାରମୋନିୟମ ବାଜୁଛି। କେମିତି ବାଜୁ ଦେଖିବ? ଦେଖିବ? ଦେଖ। ଆ ଆ
ବେ, ତୁ
ସଙ୍ଗିନୀ ରସ ରଙ୍ଗିନୀ ଦୋଷ ଜୀବ
ସେଣ୍ଟିମେଣ୍ଟ ଆଡୁ ଖିଆଲ କରନା, ସେଣ୍ଟିମେଣ୍ଟ ଆଡେ ଖିଆଲ କରନା। ମଶା।
ଆକ୍ଚୁଆଲି କଥା କଣ କି ଭିଣେଇ ଭାଇ, ମୁଁ ଯଦି ତମ ଘରେ କିଛି କିଛି ଦିନ ରହିଲିନି, ମୁଁ କଣ ହେଲା ଜାଣିଛ ନା? ମୁଁ ଜାଣିବାକୁ ପାଇଲି ଏଇ ଖଣ୍ଟ ମଣ୍ଡଳ ସାହି ପଡ଼ିଶା ଯେତିକ ସବୁ ଟୋକା ଏଠି ନାହାନ୍ତି, ସବୁ ଖରାପ। ଆଉ ତମେ ମୋ ଭୁଣେଇ ଭାଇ ପୁରା ଗୋଟେ ତୁଳସୀ। ଏ ଶୁଣିଲ, ତମ ଘରେ ମୁଁ ଡ୍ରେସ୍ ପିନ୍ଧି ରହୁଥିଲି, ମାନେ ଜୁତା ହେଲା, ଏବେ ତମ ଘରେ ଶାଢୀ, ସାୟା, ବ୍ଲାଉଜ ସବୁ।
ଚଢି ନା କାଇଁ ରଖିବ, ସବୁ ତ କହିବ।
କଣ କହିଲ ମଶା?
ମଉସା, ଆଉ ତମେ କାହିଁ ଏ ପାଡ ପାଡୁଛ? ଖାଲି ଗନ୍ଧିଆ ଓଳିଆ ଗୋଳିଆ ଖାଲି ଢ ଢା।
ଏରା ସବୁ ଖୁସି ଖୁସି। ସେ ବାହା ହବ ମତେ କହିଲା ତ, ମୋ ଭଳିଆ ଲୋକ ନାହାନ୍ତି ସେଇଠି, ଖୁସିରେ ସବୁ ତଳ ବାଟ ଦେଇଯାଉ।
ତମ ଖୁସିଟା ତମ ଗୋଟେ ପାଟିରେ ଗାଣ୍ଡି ପଟକୁ ପଳେଇଛି।
ହଁ।
ତମେ ପଛପଟେ ଖାଉଥିବ।
ହଁ, ହେଲେ ଆଚ୍ଛା, ଇଏ ମଶା, ତୁ କଣ ସେଦିନ କହୁଥିଲି ସେଇ ଯୋଉ ଡହରା, ଯୋଉ ରାଣ୍ଡୁଆ ଟାଟୁ ବାଲା, କଣ ତତେ କଣ କହୁଥିଲା ନା?
ବହୁତ ମିସବିହେଭ କରୁଛି।
ମଉସା, ଆଉ ତମେ ପରା ତାକୁ ବାହା ବୋଲି କହୁଥିଲ?
ହଁ।
ତମର ମେସିନ ଅଛି? ମେସିନ ଅଛି।
କୁହାଗଲା? ଆଉ କୁହ।
ଆଉ ତମ ପା ଫୁଟବଲକୁ ଲାଗିଯିବନି।
ହଁ, ଦେଖିଲା ଭଳିଆ କହୁଛୁ।
ବୁଝିଲ?
ହଁ, ମଶା ଜାଣିଛି
ମଉସା, ତମ ମେସିନ କେମିତି ହାଇଲାଇଟ ଖେଳିବ ସେ ବ୍ୟବସ୍ଥା ମୁଁ କରିବି।
କେମିତି? ଦେଖ।
ତମର ପାଣି ପାଇପ୍ ଜାମ ହେଇଯାଇଛି।
ହଁ, ତୁ ସେବା କରିବୁ।
ମୁଁ ଜାଣିବିନି? ପାଣି ତମର ଆଗକୁ ନ ଛାଟିକି ତମ ଫୁଟବଲ ଉପରେ ପଡୁଥିବ। ହେଲା, କେମିତି ତମ ମେସିନ ହାଇଲାଇଟ ଖେଳିବ ସେ ବ୍ୟବସ୍ଥା ଦେଖ। ଭାରି ତରଳ ଜିନିଷ ଇଏ।
ଏଇଟା ମୋ ବ୍ରାଣ୍ଡଟା ତ।
ହଁ, ପୁରା ଷ୍ଟିଲିଂ ରିଜର୍ଭ B7ଟା।
ଦେ।
ବୋପାତି ହେକରେ।
ପିଇଦିଅ, ପିଇଦିଅ।
ତୁ ପିଉଥିଲୁ।
ଭିଣେଇ ଭାଇ ଖୁସିରେ ଦଉଛନ୍ତି, ପିଇ ଦଉନା।
6 ମାସ ହେଲା ପୁଅ କ୍ଷୀର ପିଉଥିଲା, ଆଜି ବୋଧେ ମଦ ପିଇଲେ।
ମୋ ପା ଦିହେକରେ ପିଠା ଢାଳି ହେଇଯାଉଛି।
ଆଡ ହେଇଗଲା। ଏଇଠି ଶୁଣିଲ, ମୁଁ ସିନା ତମକୁ ବାହା ହେବି ଏତେ ଭଲ ପାଉଛି ବୋଲି କହୁଛି ଖାଲି ଉପରେ ପଡିକି।
ଆଉ ତଳ ଗୋଟେ
ତମେ କଣ ମତେ ଏତେ ଭଲ ପାଉଛ କି?
ହଁ, କେତେ ଭଲ ପାଉଛୁ ଟିକେ।
ପାଉଛ?
ହଁ।
କେତେ ପାଉଛ?
ଏ, କଳନା ନାହିଁ।
ଏତେ ପାଉଛ?
ହଁ, ତା ଆସିବ।
ଶୁଣିଲ, ଯଦି ମତେ ଏତେ ଭଲ ପାଉଛ, ତାହେଲେ ଗୋଟିଏ କଥା କହିବି, ରଖିବ?
ଏ, ଗୋଟେ କଣ, 100ଟା କହୁନୁ, ରଖିବୁ।
ନାଇଁ, ଗୋଟିଏ କହିବି।
କହୁନୁ।
ଜାଣିଛ ନା, ସେ ଯୋଉ ଅଫିସରେ ମତେ ରଖେଇଦେନ, ସେ ଯୋଉ ଟାଟୁ ବାଲା ରାଣ୍ଡୁଆ ଜଗଡ଼ିକା ବାଡି ବସେଇଛି, ଯୋଉ ଡନ ମ, ମତେ ଖାଲି କଟାସ ଭଳିଆ ଏମିତି ବଡ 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 ଆଖିରେ ଡିମା ଡିମା କରି ଅନଉଛି, ଯେମିତି ଗୋଟା ଗିରିଯିବ। ମତେ ଭାରି ଡର ଲାଗୁଛି, କଣ ଗୋଟେ କରୁନ।
ତୋ ମଶା।
ହଁ।
ଭାଇ, ସେ ମୋ ମାଲ ଉପରେ ଆଖି ପକେଇଲାଣି ସେ ଶଳା ରାଣ୍ଡୁଆ ଟାଟୁ ବାଲା। ଏଇଠି ସବୁ ଗୁମର ଖୋଲିଦେବି।
ମା, କଣ ଜାଣିଛ କହିଲ?
ମୁଁ କିଛି ଜାଣିନ।
କହିଲ। କହିଲ, କହିଲ, ଜଲ୍ଦି କୁହ।
ସିଏ କଣ ଆମର ଯୋଉ ଆଶୁତୋଷ ବାବୁଙ୍କ ଭଉଣୀ କି କିଏ ମାରିଲା କି ଆଉ?
କିଏ?
ସେଇ ଟାଟୁ ବାଲା ରାଣ୍ଡୁଆ।
ଗୋଳିଖିଆ ବାଡି ବସା।
ଦେଖିଛି, ମୁଁ ମାରିନି।
କି ମା, ପଡି।
ନା।
ଆଉ?
ଏ ମାରିବାଟା ଆଶୁତୋଷ ବାବୁଙ୍କର ବାପା ଜାଣିଦେଲେ। ବୁଢା କାଳେ କଣ କରିବ ବୋଲି ତାକୁ ମାରିକି ଫ୍ୟାନରେ ଟାଙ୍ଗିଦେଲା।
ଏ ଭଗବାନ!
ଆଉ ଆମର ଯୋଉ କ୍ୟାସିୟର ଥିଲେ କମ୍ପାନୀର, ସିଏ କେମିତି ମଲା କି?
କେମିତି?
ମୁଁ ନିଜେ ଥିଲି।
ତମେ ଥିଲ?
ଭଗବାନ!
ସିଏ ସଙ୍କୁଚ ଟିକେ ତାକୁ ବି ମାରିଦେଲା।
ସେ ତମ ମାଲିକ?
ଏଁ?
ତମ ମାଲିକ ସେ?
ହଁ ପରା, ମାରିଦେଲା। ମୁଁ ଆଉ କହୁଛି, ତୋ ଉପରକୁ ସେ ନଜର ପକେଇଛି ମାନେ ମୁଁ ସେ ଶଳା ରାଣ୍ଡୁଆ ଟାଟୁ ବାଲାକୁ ଛାଡ଼ିବି ଭାଇ? ଏବେ ଯାଇକି ତା ଆଖି ଖୋଲିଦିଅ ଶଳା, ଏବେ ଏକା ଯାଉଛି।
ବାଡି ବସା କୁଆଡେ ଅଛି?
ଶଳା ବୁଢା ତ ଯାଉଛି ଯାଉଛି, ଶଳା ଯେତିକି ପାଡ଼ିକି ସେ ହଗି ପକେଇଲାଣି, ମତେ ଲାଗୁଛି ଏକ ଚାମୁଚି ଭୁଲ କରିଦେଇଥିବ।
ଏଇଠି ଶୁଣିଲ, ଏ ଜଗଡ଼ିଖିଆ ବାଡି ବସା ରାଣ୍ଡୁଆ କଣ କହିଲା ସବୁ ଶୁଣିଲ ତ?
ଶୁଣିଲଟି?
ହଁ।
ସେ କଣ କରିଛି ଜାଣିଛ ନା ନାଇଁ?
କଣ?
ଆମ ଦେବୀ ଭାଇ, ଦେବୀ ଭାଇ ଉପରେ ସବୁ କେସ୍ ନଦି ଦେଇଛି।
ଇ ମା!
ଆଶୁତୋଷ ବାବୁଙ୍କ ଭଉଣୀକି ମାରିଛି ବୋଲି। ଗୋଟେ କାମ କରୁଛି, ମୁଁ ଆଗ ଯାଇ ସେ ଜିନିଷ କହିଦେଇକି ଆସୁଛି, ତାପରେ ଦବୁ।
ଏଇ, ତମେ କଣ ମତେ ଏଇଠି ଏକା ଛାଡି ଦେଇ ଚାଲିଯିବ? ଗଲାବେଳେ କଣ ଦବନି?
ଦେବୀ।
ହଁ।
ଦେବୀ।
ଆଉ?
ସତରେ ଦେବୀ?
ହଁ।
ମୁଁ ଯିବି ଯେ, ଗଲା ବେଳକୁ ତମକୁ ପୁରା ପେଟରେ ପେଟ ଦେଇକି ଯିବି।
ହଁ।
ଆଉ?
ସେ ଆଉ ଦେ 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 ଦେ।
ଆଁ?